ବସନ୍ତ ପଞ୍ଚମୀ ଓ ସରସ୍ୱତୀ ପୂଜା ସମ୍ବନ୍ଧରେ ବିଭିନ୍ନ ପୁରାଣରେ ଉଲ୍ଲେଖ ରହିଛି। ଉପନିଷଦରେ ବର୍ଣ୍ଣିତ ଏକ କାହାଣୀ ଅନୁଯାୟୀ ବ୍ରହ୍ମା ମନୁଷ୍ୟ ସହିତ ସମସ୍ତ ଜୀବ ସୃଷ୍ଟି କରିଥିଲେ, କିନ୍ତୁ ସେ ତାଙ୍କ ସୃଷ୍ଟିରେ ସନ୍ତୁଷ୍ଟ ନଥିଲେ। ଏହି ସମସ୍ୟାର ସମାଧାନ ପାଇଁ ବ୍ରହ୍ମା ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କଲେ। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ନିରାଶର କାରଣ ପଚାରିଲେ। ବ୍ରହ୍ମା କହିଥିଲେ ଯେ ସୃଷ୍ଟିରେ ସମସ୍ତ ଜଗତ ନିରାଶ ମନେ ହେଉଛି, କୌଣସି ସରସତା ନାହିଁ ଏଥିରେ। ବ୍ରହ୍ମାଙ୍କଠାରୁ ଏହି କଥା ଶୁଣିବା ପରେ ଶ୍ରୀ ବିଷ୍ଣୁ ମା ଭଗବତୀଙ୍କୁ ଡାକି ଏହି ସଙ୍କଟରୁ ଦୂର କରିବା ପାଇଁ ଅନୁରୋଧ କଲେ। ଦେବତାମାନେ ଚିନ୍ତିତ ଥିବାବେଳେ ବୀଣାବାଦିନୀ ମା ସରସ୍ୱତୀ ଆଦିଶକ୍ତି ମା ଭଗବତୀଙ୍କ ଉଜ୍ଜ୍ୱଳତାରୁ ଜନ୍ମ ନେଇଥିଲେ। ମା ସରସ୍ୱତୀ ଏକ ସୁମଧୁର ସଙ୍ଗୀତ ଗାନ କରିଥିଲେ, ଯେଉଁଥିରେ ଦୁନିଆର ସମସ୍ତ ଜୀବଜନ୍ତୁ ସ୍ୱର ପାଇଥିଲେ ଏବଂ ଚାରିଆଡ଼େ ଚଞ୍ଚଳତା ଦେଖାଦେଇଥିଲା। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ଆବିର୍ଭାବ ହୋଇଥିଲା।